ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ ବହୁତ ଦିନ ପରେ ଭିଡ଼ିଓ ନି ବନେଇ, ଆଉ ଭାବିଲି ଆଜି ନୂଆଖାଇ ଅଛେ, ତ ନୂଆଖାଇ ସ୍ପେଶିଆଲ୍ ଆପଣମାନଙ୍କୁ ଭିଡ଼ିଓ ବନାବି ବୋଲିକି। ଆଉ ମୁଇଁ ଆମର ସାନ ଭାଇ ସକାଳୁ ସକାଳୁ ଆମେ ଆସିଛୁ ଜଙ୍ଗଲ, ଆମର ପାଖର ଗାଁ ପାଖର ଜଙ୍ଗଲଟା। ଆଜି ଜାଣିଛନ୍ ତ, ନୂଆଖାଇରେ କୁରେ ପତର ଆଉ ଭେଲୁଆ ପତର ଲାଗ୍ସି, ତ ସେଟା ଆମେ କଲେକ୍ସନ୍ କରବାର୍ ଲାଗି ଆସିଛୁଁ। ଆଉ ଚାଲୁନ୍ ଦେଖମା କେନ୍ତା କେନ୍ତା ଆମର ମାନେ ଜଙ୍ଗଲରେ କେନ୍ତା ଆମେ ନଉଛୁଁ, କଲେକ୍ସନ୍ କରୁଛୁଁ ଗଛ ଗୁଡ଼ାକ, ମାନେ ପତର ଆଉ କୁରେ ପତର ଆଉ ଭେଲୁଆ ପତର। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବଡ଼ ବଡ଼। ତ ଫ୍ରେଣ୍ଡସ୍, ଏଇଟା ଆମର ଭେଲୁଆ ପତର, ଭେଲୁଆ ପତର ଆଉ କୁରେ ପତର ଲାଗ୍ସି ଆମର ନୂଆଖାଇ ଲାଗି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଯେତେବେଲେ ଛୋଟ ଥିଲି, ମୋର୍ ଅଜା ସାଙ୍ଗେ ଆସୁଥିଲୁ, ସେ ସବୁ କଥା ମନେ ପଡ଼େଇସି ଜଙ୍ଗଲକେ ଆସିଲେ। ଦେଖୁନ୍, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ହାରା ଭରା ମସ୍ତ ଲାଗୁଛେ। ଆଉ ଏଇ ପତରକେ ମୁଇଁ ପୁରା ଛୁଆ ବେଲୁ ଚିହ୍ନି ପକେଇଛେଁ, ଯେହେତୁ ମୁଇଁ ମାନେ ମୋର୍ ଅଜା ବୁଢ଼ା ସାଙ୍ଗେ ଆସୁଥିଲି ଆଉ ଏମିତି ସବୁ ନଉଥିଲୁ। ମୋର୍ କାକା ସାଙ୍ଗେ ବି ଆସିଥିଲି।
ବଡ଼ଟା ଭଲ ଭଲଟା ତୁଲ।
ମାନେ ଖୋଜିକି ଲାଗ୍ସି ଟିକେ ଫ୍ରେଣ୍ଡ, ସେଇଟା ମାନେ ସବୁଆଡ଼େ ନି ଥାଏ ତ, ବହୁତ ରେୟାର ଥିସି, ତ ଖୋଜି ଖୋଜି ସବୁ ନେସି।
ହେଇଗଲା, ତୁଲ।
ଫ୍ରେଣ୍ଡ, ସେଟା ତୁଲି ସାରିଲୁନ, ଆଉ ଟିକେ ତୁଲିଲେ ହେଇଯିବା। ବସ୍ତାରେ ଅଛି ଏଇଟା ଦେଖୁନ୍, ଏଇଟା ଭେଲୁଆ ପତରେ, ଏଇଟା ଭେଲୁଆ ଡାଲ। ମାନେ ଜାନିଛନ୍ ଯେନ୍ତାକି ଆମେ ନୂଆଖାଇ ସାରିଲା ପରେ ଖେତ୍କେ ଯାଇକିରି ଏଇ ଡାଲ ସବୁ ଗାଡ଼ିକେ ଲାଗ୍ସି। ଆମର ମାନେ ମା ଲକ୍ଷ୍ମୀକେ ବି ଆମେ ନୂଆ ଖାଇଲୁ ବୋଲିକିରି ତାଙ୍କୁ ଜଣେଇକେ ଲାଗ୍ସି, ପୂଜା କରିକି ଲାଗ୍ସି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା କୁରେ ପତର କୁହାଯାଇସି। ସେ ଆଗରୁ ଯେନ୍ ପତର ସବୁ ତୁଲୁଥିଲୁ, ଏଟା ଭେଲୁଆ ପତର ଥିଲା। କୁରେ ପତର ଆଉ ଭେଲୁଆ ପତରକେ ନେଇକିରି ଆମର ନୂଆଖାଇ ପୂଜାଟା ହେସି। ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ତ ଫ୍ରେଣ୍ଡସ୍, ଆମେ ଟୁଲି ଟୁଲା ସାରି ଦେଲୁନ ପୁରା। ଦେଖୁନ୍, ବହୁତ ଗରମ। ଆଉ ଏଇଟା ପୁରା ଆମର ଜଙ୍ଗଲଟା ଦେଖିଦଉନ୍, ମେନ୍ ରାସ୍ତାଟା। ଏବେ ଆମେ ଘର ରିଟର୍ନ ହେମୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଫ୍ରେଣ୍ଡସ୍, କୁରେ ପତର ଆଉ ଭେଲୁଆ ପତର ନେବାର୍ ଲାଗି ବହୁତ ଲୋକ ଆସିଥିସନ୍। ଦେଖୁନ୍, ସିଆଡ଼େ ଗୋଟେ ଗାଡ଼ିରେ ଆସୁଛନ୍ ଦୁଇ ଜଣ, ଆଉ ପଛରଟା ମୋର୍ ଭାଇ ଏ। ଏନ୍ତା ବହୁତ ଲୋକ ମାନେ ଆସିଛନ୍ ଇଆଡ଼େ ସିଆଡ଼େ ସବୁଆଡ଼େ। ଜଙ୍ଗଲ ସାରା ଥିସନ୍, ମଜା ଲାଗ୍ସି ସାଙ୍ଗ ସାଙ୍ଗ ତୁଲବାର୍ ଲାଗି। ତ ଫ୍ରେଣ୍ଡସ୍, ଏବେ ଆମେ ଘରକେ ରିଟର୍ନ ହେମୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପତର ସବୁ ଏବେ ପ୍ରିପେୟାର କରାଯାଉଛେ, ଖଲି ଦୁନା, ତାପରେ ଏମିତି ପୂଜା କରବାର୍ ଲାଗି ବି ପତର ଗୁଡ଼ାକ ମାନେ ବନା ହେସି। ଏଟା ମା ବନଉଛେ। ଆଉ ବହୁତ ସୁନ୍ଦର ଲାଗ୍ସି ଫ୍ରେଣ୍ଡସ୍, ଏଇ ପରିବେଶଟା, ମାନେ ନୂଆଖାଇର ମଜା ଲାଗିଯାଇସି। ଏଟା କାକି ଘରେ ବି ଆସିଲେ ଆଉ ଏଟା ଦୁନା ସବୁ ବନଉଛନ୍, ପୂଜା ଲାଗି ଦୁନା ସବୁ ପ୍ରିପେୟାର କରାଯାଇସି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଠାନେ ରଖବି। ଆଉ ଯେହେତୁ ମୁଇଁ ପୂଜା କରୁଥିଲି ଆଉ ଭିଡ଼ିଓ ବନେଇ ନେଇ ପାରଲୁ, ଆଉ ନେକ୍ସଟ ବର୍ଷ କେନ୍ତା ପୂଜା କଲୁ, କାଣା କଲୁ, ଏଇଟା ସବୁ ମାନେ ସେୟାର କରବି। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଲାଷ୍ଟରେ ଫ୍ରେଣ୍ଡ, ମୁଇଁ ଏତ୍କି କହିବି, ମା ସମଲେଶ୍ୱରୀ ପାଖରେ ଆପଣମାନଙ୍କୁ ପ୍ରାର୍ଥନା କରିବି, ଏଇ ନୂଆଖାଇରେ ଆପଣମାନଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହଉ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଁଖାଇ ଜୁହାର। ଭଲସେ ରହିବେ, ଖୁସିରେ ରହିବେ, ନିଜର ପରିବାର ସାଙ୍ଗେ ରହିବେ।